ପଦ୍ମଶ୍ରୀ ସମ୍ମାନ ମୋତେ ଗୌରବାନ୍ୱିତ କରିଛି। ୟା ଆଗରୁ ଅନେକ ଗୁଡ଼ିଏ ସମ୍ମାନ ମୁଁ ପାଇଛି। ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ପାଇଛି। ୟୁନିଭର୍ସିଟି, ଆମର ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ଦୁଇଥର ସମ୍ମାନିତ କରିଛନ୍ତି। ପଶ୍ଚିମ ଓଡ଼ିଶା ସଂସ୍କୃତି ସମ୍ମାନରେ 2007ରେ ମୁଁ ସମ୍ମାନିତ ହେଇଛି। ଗତ ବର୍ଷ ଗତ 20 ସାଲରେ ଆମର ଓଡ଼ିଶା ସରକାର ମଧ୍ୟ ସମ୍ମାନିତ କରିଛନ୍ତି। ବୟୋଜ୍ୟେଷ୍ଠ ସମ୍ମାନରେ ସମ୍ମାନିତ କରିଛନ୍ତି ମୋର ସାମଗ୍ରିକ ସାହିତ୍ୟିକ କୃତିକୁ ବିଚାର କରିକିରି। ତ ସେ ସମୟରେ ତ ମୋତେ ଖୁସି ଲାଗିଛି, କିନ୍ତୁ ଆଜି ଏଇ ପଦ୍ମଶ୍ରୀ ସମ୍ମାନ ପାଇବା ଦ୍ୱାରା ମୁଁ ଅତ୍ୟନ୍ତ ଖୁସି ହେଉଛି ଏବଂ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି।
ଏଥିଲାଗି ଆପଣ ଶ୍ରେୟ କାହାକୁ ଦେବେ?
କାରଣ ଏହି ସମ୍ମାନଟି କେବଳ କେବଳ ମୋର ନୁହେଁ, ଏ ସମ୍ମାନଟା ବଲାଙ୍ଗୀର ମାଟିର ସମ୍ମାନ, ଯେଉଁ ମାଟି ମୋ ଜନ୍ମଭୂମି। ତାପରେ ଆମର ଯେଉଁ କୋଶଳୀ ଭାଷା ଆମେ କହୁଛୁ, ଯେଉଁ 10ଟା ଜିଲ୍ଲାରେ ଲୋକ ଏଇ ଭାଷାରେ ଭାବର ଆଦାନ ପ୍ରଦାନ କରୁଛନ୍ତି, ଏହି ସମସ୍ତଙ୍କ ପାଇଁ ଏହି ସମ୍ମାନ, ସମସ୍ତଙ୍କ ସମ୍ମାନ ଆଣିଦେଇଛି। ସମସ୍ତେ ଏଥିପାଇଁ ଗୌରବାନ୍ୱିତ ବୋଲି ମୁଁ ଅନୁଭବ କରୁଛି। ଡେରି ହେଲା, ନିଶ୍ଚୟ ଡେରି ହେଲା, କାହିଁକି ମୋତେ 90 ବର୍ଷ ହେଲାଣି। ଏବେ ତ ମୋର ସ୍ମରଣ ଶକ୍ତି କମିଗଲାଣି, ଶ୍ରବଣ ଶକ୍ତି, ସ୍ମରଣ ଶକ୍ତି ଏତେ ସବୁ କମିଗଲାଣି। ସାହିତ୍ୟ ସାଧନା କରିବା ପାଇଁ ମୋର ଆଉ କିଛି ନାହିଁ। ମୁଁ 41 ଖଣ୍ଡ ବହି ଲେଖି ସାରିଲିଣି। ଏ ଭାଷା, ସାହିତ୍ୟ ଏବଂ ସଂସ୍କୃତି ସମ୍ବନ୍ଧରେ ମଧ୍ୟ ମୁଁ ଗୁଡ଼ାଏ ପ୍ରବନ୍ଧ ଲେଖି ସାରିଛି, ବହି ଲେଖି ସାରିଛି ଏବଂ ବହୁତ ସଭା ସମିତିରେ ଭାଷଣ ମଧ୍ୟ ମୁଁ ଦେଇ ସାରିଛି। ମୋର ଯାହା ଆନ୍ତରିକ କାମନା, ଇଚ୍ଛା ମୁଁ ବ୍ୟକ୍ତ କରିସାରିଛି ଏବଂ ମୋର ଶେଷ ଆଶା, ଶେଷ ମୋର ଶେଷ କାମନା, ଶେଷ ସ୍ୱପ୍ନ ବୋଲି ଯଦି କହିବି ବୋଲେ ବି ସେଟା ଉଚିତ ହେବ। ସେଇଟାକୁ ଲକ୍ଷ୍ୟ କରିକିରି ମୁଁ ମୋର ଏ ସାହିତ୍ୟ ସାଧନା କରିଛି। କାରଣ ଏ ଭାଷା ଆଜକୁ 30 ବର୍ଷ ପୂର୍ବେ ଏଇଟା ଗୋଟେ ଭାଷା ନଥିଲା, ଭାଷା ହେଇକି ନଥିଲା, ଏଇଟା ଗୋଟେ ଉପଭାଷା ବୋଲି ଲୋକ କହୁଥିଲେ। ଏଇ ଭାଷାରେ ତ ଉନ୍ନତି ହେଇନଥିଲା। ବର୍ତ୍ତମାନ ଏଇ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ଭାବରେ ନିଜ ଗୋଡ଼ରେ ଠିଆ ହେବା ଶକ୍ତି ପାଇ ସାରିଲାଣି। ଏଇ ଭାଷାରେ ଅନେକ ଗୁଡ଼ିଏ ବହି ଲେଖା ହେଲାଣି, ଅନେକ ଉପନ୍ୟାସ, ଅନେକ ଗଳ୍ପ, ଅନେକ ପ୍ରବନ୍ଧ ରଚନା ହେଲାଣି। ଏଇ ଭାଷାରେ ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥ ବି ଅନୁବାଦ ହେଇସାରିଲାଣି। ତେଣୁ ଏଇ ଭାଷାର ଗୋଟେ ମୌଳିକତା ଅଛି, ଏ ଭାଷାର ଗୋଟେ ବୈଶିଷ୍ଟ୍ୟ ଅଛି, ଏ ଭାଷାର ଗୋଟେ ଲାଳିତ୍ୟ ଅଛି। ତେଣୁ ଏଇ ଭାଷା କିପରି ସରକାର ଅତି ଶୀଘ୍ର ଏ ଭାଷାକୁ ଆମର ସାମ୍ବିଧାନିକ ସ୍ୱୀକୃତି ଦେବେ, ମୁଁ ସେଇ ଆଶାରେ ଅପେକ୍ଷା କରି ରହୁଛି। ଏବଂ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଏ ଭାଷାକୁ ଉପଯୁକ୍ତ ଭାବରେ ଯଥାଶୀଘ୍ର ସ୍ୱୀକୃତି ପ୍ରଦାନ କରନ୍ତୁ। ମୋତେ ଉତ୍ସାହ କେହି କରିନାହିଁ, ମୁଁ ନିଜେ ନିଜେ ମୋର ଆତ୍ମ ସଂକଳ୍ପ, ମୋର ମାନସିକ ଦୃଢ଼ତା ମୋତେ ଏତିକି ଦୂରକୁ ଆଣିଛି। ଏବଂ ମୋର ଏଇ ଉପନ୍ୟାସ ଲେଖିବି, ମୁଁ 3 ଖଣ୍ଡ ଉପନ୍ୟାସ ଲେଖିଛି, ସବୁ ମିଶିକି ମୁଁ 41 ଖଣ୍ଡ ବହି ଲେଖିଛି। ଏଇ କୋଶଳୀ ଭାଷାରେ 11 ଖଣ୍ଡ ବହି ଲେଖିଛି, 3 ଖଣ୍ଡ ଆୟୁର୍ବେଦିକ ବହି ମୁଁ ଲେଖିଛି। ଆୟୁର୍ବେଦିକ ଭାବରେ ମଧ୍ୟ ମୁଁ ଅଳ୍ପ ଅଳ୍ପ ମୋର ଧାରଣା ଅଛି। ମୁଁ ବିଭିନ୍ନ ବହି ଅଧ୍ୟୟନ କରିକି ମୁଁ କିଛି ଧାରଣା ପାଇଛି। ମୁଁ ଲୋକଙ୍କର ଉପକାର ପାଇଁ 3 ଖଣ୍ଡ ବହି ମଧ୍ୟ ମୁଁ ଲେଖିଛି। ଏବଂ ଆମର ଏଇ ଭାଷା ଯେମିତି ଭାବରେ ଅବହେଳିତ ହେଇ ପଡ଼ିଥିଲା, ତାକୁ କିପରି ଭାବରେ ମର୍ଯ୍ୟାଦାବନ୍ତ କରାଯିବ ମୁଁ ଚିନ୍ତା ନିଜେ କରିଛି ଏବଂ ନିଜେ ସେଥିପାଇଁ ଚେଷ୍ଟା କରିଛି। ପ୍ରଥମରେ ମୁଁ 1999 ସାଲରେ ଏଇ ଭାଷାରେ ମୁଁ ଗୀତ ଲେଖିବା ଆରମ୍ଭ କଲି। ଯେତେବେଳେ 1963 ସାଲରେ ସମ୍ବଲପୁରରେ ରେଡ଼ିଓ ଷ୍ଟେସନ ଆରମ୍ଭ ହେଲା, ଆକାଶବାଣୀ କେନ୍ଦ୍ରରେ ଆମର କୋଶଳୀ ଭାଷାର ଗୀତ ଗୁଡ଼ାକ ପ୍ରଚାରିତ ହେଲା, ସେ ସମୟରେ ମୋର ଅନ୍ତର ଭିତରେ ଗୋଟେ ପୁଲକ ସୃଷ୍ଟି ହେଇଥିଲା ଏବଂ ମୁଁ ସେଇ ଆକାଶବାଣୀରୁ ମୁଁ ପ୍ରେରଣା ପାଇଥିଲି ଯେ ଏଇ ଭାଷାରେ ମୋତେ କିଛି କାମ କରିବାକୁ ହେବ। ମୁଁ ପ୍ରଥମେ ଗୀତ ଲେଖିଲି, ମୋର ଗୀତ ଗୁଡ଼ାକ ରେଡ଼ିଓରେ ବାଜିଲା ଏବଂ ବିଭିନ୍ନ କେନ୍ଦ୍ରରୁ ସେଟା ପ୍ରଚାରିତ ହେଲା। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ ପ୍ରଚାରିତ ହେଲା। ମୋର ଉତ୍ସାହ ବଢ଼ିଲା। ତାପରେ ମୁଁ ଦେଖିଲି ଯେ ଆମର ଗାଁ ଗହଳିରେ ଯେଉଁ ଲୋକ ଗୁଡ଼ାକ ଅଛନ୍ତି, ତାଙ୍କର ଯେଉଁ ଚାଲିଚଳନ, ତାଙ୍କ ରୀତିନୀତି, ତାଙ୍କର ଯେଉଁ ସମସ୍ୟା, ରୋଗ ପୋକ, ଯେଉଁ କୃଷି ସମସ୍ୟା, ଦାରିଦ୍ର୍ୟ ସମସ୍ୟା ଯେଉଁ ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେସବୁ ଲୋକ ସେସବୁ ଲୋକଙ୍କ ସେ ସମୟ ଧାରଣା ନାହିଁ। ମୁଁ ସେ ସମୟରେ ଉପନ୍ୟାସ ଲେଖିଲି, କାରଣ ଗାଁ ଗହଳିକୁ ମୁଁ ବାରମ୍ବାର ଯାଉଥିଲି। ମୋର ଜମି ଅଛି ଗାଁରେ, ସେ ଗାଁକୁ ଚାଷ ଅନୁଧ୍ୟାନ କରିବା ଲାଗି ମୁଁ ଗାଁକୁ ମଝିରେ ମଝିରେ ଯାଉଥିଲି। ତେଣୁ ଗାଁ ସହିତ ମୋ ସମ୍ପର୍କ ଥିଲା। ମୁଁ ସେମାନଙ୍କ ଚାଲିଚଳନ, ରୀତିନୀତି, ତାଙ୍କ ସଂସ୍କୃତି, ସଂସ୍କାରକୁ ଅନୁଧ୍ୟାନ କରିକରି ମୁଁ ତିନି ଖଣ୍ଡ ଉପନ୍ୟାସ ଲେଖିଲି। ମୋର ପ୍ରଥମ ଉପନ୍ୟାସ ହେଉଛି ତୀର୍ଥମାଟି, ଦ୍ୱିତୀୟ ଉପନ୍ୟାସ ହେଉଛି ମାଟି ଓ ଆକାଶ, ତୃତୀୟ ଉପନ୍ୟାସ ହେଉଛି ମୁଠାଏ ମାଟି। ଏପରି ଭାବରେ ମୁଁ ଉପନ୍ୟାସ ଲେଖିଲି। ତାପରେ ଗଳ୍ପ ଲେଖିଲି। 500 ଗୀତ ମୋର ବାଜିଛି ଏ ରେଡ଼ିଓ ଷ୍ଟେସନରୁ। ଏବଂ ଏଇ ଯେଉଁ ଉପନ୍ୟାସ ଲେଖିଲି, ଏଇ ଉପନ୍ୟାସଟା ମୋ ନିଜ ମନ ମୋର ଭିତରୁ ଗୋଟେ ପ୍ରେରଣା ମୁଁ ପାଇଛି, ଆନ୍ତରିକ ପ୍ରେରଣା ମୋତେ ଦେଇଛି ଏ ଭାଷାକୁ କେମିତି ଭାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି। ଏଇ ଭାଷାରେ ଯେଉଁ ଲାଳିତ୍ୟ ଅଛି, ଯଦି ଏଇ ଭାଷାର ଗୋଟେ ଗୀତ ସମଗ୍ର ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗୋଟାଏ ଗୀତ ବୋଲେ ଭାଷା କେତେ ଲାଳିତ୍ୟପୂର୍ଣ୍ଣ ଏବଂ ଏ ଭାଷାରେ କିପରି ଲୋକଙ୍କର ଆକର୍ଷଣ କରିବା ଶକ୍ତି ଅଛି, ମୁଁ ସେଇଟା ଅନୁଭବ କଲି। ଏବଂ ମୁଁ ନିଜେ ମଧ୍ୟ ଅନେକ ଗୀତ ଲେଖିଛି। ମୋର ଅନେକ ଗୁଡ଼ିଏ ଡୁଏଟ୍ ଗୀତ ମଧ୍ୟ ରେକର୍ଡ଼ିଂ ହେଇଛି ଆଉ ରେଡ଼ିଓରେ ପ୍ରସାର ହେଇଛି, କ୍ୟାସେଟ୍ ହେଇଛି। କୋଶଳୀ ଭାଷା ସମ୍ବନ୍ଧରେ ଲୋକଙ୍କର ଧାରଣା କିପରି ହେବ? ଆମର ତ ଯେଉଁ 10ଟା ଜିଲ୍ଲାରେ ଆମ ଲୋକଙ୍କ ଧାରଣା ଅଛି ଭାଷା ସମ୍ବନ୍ଧରେ, ସମସ୍ତେ କୋଶଳୀ ଭାଷାରେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଆମର ଯେଉଁ ଏଇ 10ଟା ଜିଲ୍ଲା ବାହାରେ ଯେଉଁ ଜିଲ୍ଲାମାନେ ଅଛି, ଉପକୂଳବର୍ତ୍ତୀ ଜିଲ୍ଲାର ଲୋକ କିପରି ଆମର ଭାଷା ସମ୍ବନ୍ଧରେ ତାଙ୍କର ଧାରଣା ହେବ, ସମ୍ୟକ ଧାରଣା ହେବ, ସେଇ ଉଦ୍ଦେଶ୍ୟ ରଖିକରି, ସେଇ ମହତ୍ ଉଦ୍ଦେଶ୍ୟ ରଖିକରି ମୁଁ ମୋର ଏଇ କୋଶଳୀ ଅଭିଧାନ ମୁଁ ପ୍ରଣୟନ କରିଛି। କାରଣ ଏ ତ କୋଶଳୀ ଶବ୍ଦ ଏବଂ ଓଡ଼ିଆ ଅର୍ଥ ଦିଆହେଇଛି। ତେଣୁ ଏଇ କୋଶଳୀ ଓଡ଼ିଆ ଡିକ୍ସନାରୀ ଯେଉଁ ଅଭିଧାନ ଲେଖା ହେଇଛି, ଏଇଟା ସମଗ୍ର ଓଡ଼ିଶାର ଲୋକଙ୍କର କାମରେ ଆସିବ। ଯେଉଁମାନେ ଗବେଷଣା କରୁଛନ୍ତି, ଯେଉଁ କବି, ଲେଖକ, ସାହିତ୍ୟିକ ଅଛନ୍ତି, ଯେଉଁମାନେ ଏଇ ଭାଷା ଉପରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଏ ଅଭିଧାନ ଦ୍ୱାରା ଉପକୃତ ହେଇପାରିବେ। ଭାଷା ସ୍ୱୀକୃତି ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତି ମିଳିବ। ଆଉ ଆମର ତ ନବୀନ ସରକାର, ନବୀନ ପଟ୍ଟନାୟକ ସରକାର ଆମର ଏ ଭାଷାକୁ ସ୍ୱୀକୃତି ଦେବା ପାଇଁ ତାଙ୍କ ରିପୋର୍ଟ ପଠାଇ ସାରିଲେଣି। ସେଟା କେନ୍ଦ୍ରରେ ପଡ଼ି ରହିଛି, କେନ୍ଦ୍ର ସରକାରଙ୍କ ବିଚାରାଧୀନ ଅବସ୍ଥାରେ ଅଛି। ତେଣୁ ଏଇଟା ଯେତେବେଳେ ଗୋଟେ ଅତ୍ୟନ୍ତ ଗୋଟେ ପ୍ରଭାବଶାଳୀ ଭାଷା, ଅନ୍ୟାନ୍ୟ ଭାଷା ଭଳି ଆମର ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ପଞ୍ଜାବୀ ଏ ଯେମିତି ଗୋଟେ ଗୋଟେ ସ୍ୱତନ୍ତ୍ର ଭାଷା, ତେଲୁଗୁ, ତାମିଲ ଇତ୍ୟାଦି, ସେହିପରି କୋଶଳୀ ଗୋଟେ ସ୍ୱତନ୍ତ୍ର ଭାଷା। ଏଇଟାକୁ ମର୍ଯ୍ୟାଦା ମଣ୍ଡିତ କରିବା ଲାଗି ଆମର କେନ୍ଦ୍ର ସରକାର ଯଥାଶୀଘ୍ର ଏହି ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିବାକୁ ମୁଁ ଆନ୍ତରିକ ଭାବରେ ଇଚ୍ଛା କରୁଛି ଏବଂ ଆନ୍ତରିକ ଭାବରେ ଅନୁରୋଧ କରୁଛି। ଏଇଟା ଆମର ଏଇ କୋଶଳ ଅଞ୍ଚଳରେ ଯେତେ ଲେଖକ, କବି, ସାହିତ୍ୟିକ, ଗବେଷକ ଅଛନ୍ତି, ଏଇଟା ମୁଁ ସେମାନଙ୍କୁ ଏଇଟା ମୁଁ ଉତ୍ସର୍ଗ କରୁଛି। ଏହି ପଦ୍ମଶ୍ରୀ ସମ୍ମାନଟା ଏଇଟା କେବଳ ମୋ ସମ୍ମାନ ନୁହେଁ, ସମସ୍ତଙ୍କ ସମ୍ମାନ। କାରଣ ଏ ଭାଷାକୁ ମଜବୁତ କରିବା ପାଇଁ, ଏହି ଭାଷାର କୁ ଗୋଟେ ସ୍ୱତନ୍ତ୍ର ଭାଷା ଭାବରେ ଛିଡ଼ା କରିବା ପାଇଁ ଏହି ସମସ୍ତଙ୍କ ଅବଦାନ ଅବିସ୍ମରଣୀୟ।
ଏ ସମସ୍ତ ଅବଦାନ ଏଥିରେ ରହିଛି। ଯେଉଁମାନେ ଗବେଷଣା ଏ ଭାଷା ଉପରେ ଗବେଷଣା କରୁଛନ୍ତି, ଯେଉଁମାନେ ଏ ଭାଷା ଉପରେ ସାହିତ୍ୟ ସାଧନା କରୁଛନ୍ତି, ଏ ବହି ଲେଖୁଛନ୍ତି, ଅନୁବାଦ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କର ଏ ଭାଷାକୁ ଯେଉଁ ମୂଲ୍ୟବାନ ଅବଦାନ ଅଛି, ସେମାନଙ୍କର ସମସ୍ତଙ୍କ ପ୍ରତି ମୁଁ ଗଭୀର ଭାବରେ କୃତଜ୍ଞ ଏବଂ ସେମାନଙ୍କୁ ମୋର ଏହି ସମ୍ମାନ ସମସ୍ତଙ୍କ ପ୍ରତି ଏଇଟା ସମସ୍ତେ ଏତା ଦ୍ୱାରା ଗୌରବାନ୍ୱିତ ମନେ କରିବେ ବୋଲି ମୁଁ ଅନୁଭବ କରୁଛି।